ବାବାଜ ଲୋକ ସାଙ୍ଗରେ ମୁଁ ଆଉ ଜମାରୁ ରହିବିନି, ଜମାରୁ ରହିବିନି।
ଶଙ୍କର ଭାଇ, ଶଙ୍କର ଭାଇ, ମୁଁ ତମ ଗୋଡ଼ ଧରୁ ଶଙ୍କର ଭାଇ, ମୁଁ ତମକୁ ଅଟକଉ ନେଇ, ହେଲେ ଯିବା ଆଗରୁ ମୋ ଶେଷ କେଇ ପଦ କଥା ଶୁଣି ଦେଇ ଯାଅ।
ଗୌରୀ, ନା ନା, ମୁଁ କିଛି ଶୁଣିବିନି। ମୁଁ ଏ ଘର ଛାଡ଼ିକି ଯିବି, ମରିବି କି ବଞ୍ଚିବି ଏ ଘର ଛାଡ଼ିକି ଯିବି। ଆରେ ମୁଁ ବିଶ୍ୱାସୀ
ଶଙ୍କର ଭାଇ,
ଆରେ କଣ ହେଇଛି ଭାଇ?
ଲୋକ ବୋଲି ମତେ ତମେ
ଇଏ ତମ ଉପରେ କାହିଁ ରାଗୁଛନ୍ତି?
ଏ ଗୌରୀ, ଏଇ ଏ ଲୋକଟାକୁ ଭାଇ ବୋଲି ଡାକିବୁନି। ଏଇଟା ନିହାତି ବାଜେ ଲୋକ, ଠକ ଲୋକ, ଭଣ୍ଡ ଲୋକ, ଜାଲିଆ ଲୋକ।
ଓହୋ, ଏମିତି କଣ କହୁଛ?
ହଁ, ମୁଁ ଠିକ କହୁଛି, ଠିକ କହୁଛି।
ଶଙ୍କର ଭାଇ ଠିକ କହୁଛନ୍ତି ଗୌରୀ, ତମମାନଙ୍କ ପରି ଭଲ ଲୋକ ସାଙ୍ଗରେ ରହିବାର ଯୋଗ୍ୟତା ମୋର ନାହିଁ।
ଏବେ ଅନୁତାପ କଲେ କଣ ହବ? କଣ ହବ? ପର ମାଙ୍କଡ଼ ଚୋରି କରିକି ସିଏ ଯୋଉ ଲୀଳା, ଛି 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 ଛି। ଜାଣିଛୁ ଗୌରୀ, ଆମେ ଯଦି ଏଠି ରହିବା ଆମ ଦିଙ୍କର ପାପ ହବ। ଚାଲ ଏଠୁ ପଳେଇ ଯିବା।
ନାଇଁ ଭାଇ, ତମେ ଘର ଛାଡ଼ି ଚାଲି ଯାଅନି, ମତେ ଯାହା କହୁଛ କୁହ, ହେଲେ ଘର ଛାଡ଼ି ଯାଅନି।
ଆମେ ଘର ଛାଡି ଯିବୁ, ଯିବୁ, ଯିବୁ।
ଭାଇ, ମୁଁ ତମ ହାତ ଧରୁଛି ଭାଇ, ମତେ ଏତେ ବଡ଼ ଦଣ୍ଡ ଦିଅନି, ମୋ ଭଉଣୀକି ମୋଠୁ ଅଲଗା କରିଦିଅନି।
କଣ ତମେ କହୁଛ?
ହଁ ଶଙ୍କର ଭାଇ, ଗୌରୀ ମୋ ନିଜ ଭଉଣୀ, ଆଉ ମୁଁ ଗୌରୀର ସେଇ ସର୍କସକୁ ଚାଲି ଯାଇଥିବା ଭାଇ ଜଗନ୍ନାଥ।
ଜଗନ୍ନାଥ
ବାହାରେ ଆରମ୍ଭ ହେଇଗଲା ଗୋଟେ ନୂଆ ସୁଆଙ୍ଗ। ମୁଁ ତ ବୋକା।
ନାଇଁ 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 ଶଙ୍କର ଭାଇ, ତମକୁ ପ୍ରମାଣ ଦେଲା ପରିକା କିଛି ସନ୍ତକ ମୋ ପାଖରେ ନାହିଁ। ତେବେ ଏତିକି କହିପାରେ, ମୋ ବାପାଙ୍କ ନାଁ ଦୀନବନ୍ଧୁ ମହାନ୍ତି ଆଉ ମାଙ୍କ ନାଁ କମଳା।
ଭାଇ,
ଡାକ ଡାକ ଭଉଣୀ, ମତେ ଆଉ ଥରେ ଭାଇ ବୋଲି ଡାକ।
ଜଗୁ ଭାଇ,
ଗୌରୀ,
କିନ୍ତୁ ଭାଇ ତମେ ଏ କଥା ଆଜି ଯାଏଁ ଜଣେଇ ନଥିଲ କାହିଁକି?
ମୁଁ ସେଦିନ କହୁଥିଲି ରେ, ହେଲେ ଶଙ୍କର ଭାଇଙ୍କ ରାଗ ଦେଖି ମୁଁ ଡରିଗଲି। ଶଙ୍କର ଭାଇ, ମତେ ଏଇ ଥରକ ପାଇଁ କ୍ଷମା କରିଦିଅ ଭାଇ। ମୁଁ ଗୌରୀର ରାଣ ଖାଇ କହୁଛି, ଆଉ କେବେ ଏମିତି କାମ କରିବିନି, ମତେ କ୍ଷମା କରିଦିଅ।
ତମେ ଗୌରୀର ଭାଇ ବୋଲି ଭାବିଛ ମୁଁ ତମକୁ କ୍ଷମା କରିଦେବି? ଜମା ନୁହେଁ, ମୋଟେ ନୁହେଁ। ତମେ ଭଣ୍ଡ।
ଶୁଣ, ଏତେ ଦିନ ପରେ ମୁଁ ମୋ ଭାଇଙ୍କି ପାଇଛି, ତାଙ୍କୁ କ୍ଷମା କରିଦିଅ।
ଭେଣେଇ ବାବୁ, ଏ ଅଧମ ଶାଳକକୁ କ୍ଷମା କରିଦିଅ ଭାଇ।
ହଉ ହେଲା, ତମକୁ କ୍ଷମା କରିଦେଲି। ଏଇଠି ଏଣିକି ଭବିଷ୍ୟତକୁ ସାବଧାନ।
ଶୁଣ ଶୁଣ ଶୁଣ, ଏତଦ୍ୱାରା ସର୍ବସାଧାରଣଙ୍କୁ ଜଣାଇ ଦିଆଯାଉଛି ଯେ ସ୍ୱର୍ଗତ ତାରାପ୍ରସାଦ ପଟ୍ଟନାୟକଙ୍କ ଘର ବିଶିଷ୍ଟ ବ୍ୟବସାୟୀ ପ୍ରତାପ ବଳବନ୍ତ ରାୟଙ୍କ ପାଖରେ 5 ଲକ୍ଷ ଟଙ୍କାରେ ବନ୍ଧା ପଡ଼ିଥିଲା। ସେହି ବାକ୍ୟ ଋଣ ଆଦାୟ ହେଇନପାରିବାରୁ କୋର୍ଟ ଆଦେଶ ଅନୁସାରେ ଆସନ୍ତା 15 ତାରିଖ 11ଟା ବେଳେ ସ୍ୱର୍ଗତ ପଟ୍ଟନାୟକଙ୍କର ସ୍ଥାବର ଅସ୍ଥାବର ସମସ୍ତ ସମ୍ପତ୍ତିକୁ ପ୍ରକାଶ୍ୟରେ ନିଲାମ କରାଯିବ।
ଡ୍ରାଇଭର, ଗାଡ଼ି ଚଲା।
ଆରେ ଅଜୁ ବିଜୁ, ଶୁଣିଲ? ଶେଷକୁ ଏ କଥା ବି କାନ ଶୁଣିବାକୁ ଥିଲା। ତମ ବାପାଙ୍କର ଘର ନିଲାମ ହବ, ନିଲାମ।
ଏଥିରେ ବ୍ୟସ୍ତ ହେବାର କଣ ଅଛି ବୋଉ? ଏ ଘର ଆଜି ନହେଲେ କାଲି ନିଲାମ ହେଇଥାନ୍ତା।
କଣ କହିଲୁ? ବ୍ୟସ୍ତ ହେବିନି? ଆରେ ଆମର କଣ ହବ? ଆଉ ତ କିଛି ନାହିଁ। ମୁଣ୍ଡ ଗୁଞ୍ଜିବାକୁ ଏଇ ଘର ଖଣ୍ଡକ, ସେଇଟା ଚାଲିଗଲେ ଆମେ ରହିବା କୋଉଠି?
ବୋଉ, ମୁଁ ଭାବୁଛି ଆମ ଅଫିସ ଉପରେ ଯୋଉ ଗେଷ୍ଟ ରୁମ୍ ଅଛି, ମୁଁ ଆଉ ଅନୁ ଆମେ ସେଇଠି ଚାଲିଯିବୁ।
ମୁଁ ଯେପର୍ଯ୍ୟନ୍ତ ଘର ନ କରିଛି, ଭାବୁଛି ଗୋଟେ ହୋଟେଲରେ ରୁମ୍ ନେଇ ରହିଯିବି।
ବୋଉ, ତୁ କାହିଁ ଏତେ ଚିନ୍ତା କରୁଛୁ? ମୀନା ଆପା, ଗୀତା ଆଉ ତୋ ପାଇଁ କୋଉଠି ଗୋଟେ ଭଡ଼ା ଘର ନେଇଯିବା। ଅବଶ୍ୟ ଭଡ଼ାଟା ମୁଁ ଦେଇଦେବି।
କଣ କହିଲୁ? ଭଡା ଦେଇଦେବୁ? ବହୁତ ବଡ କାମଟାଏ କରିବୁ। ଲାଜ ଲାଗିଲାନି ତତେ ଏ କଥା କହିବାକୁ? ଆରେ ଘରର ମାନ ସମ୍ମାନ ରଖିବାକୁ ପୁଅମାନେ ଜୀବନ ଦେଇ ଦଉଛନ୍ତି। ଏତେ ବଡ ବାପର ପୁଅ ହେଇ ଏତେ ନୀଚ ମନା କେମିତି ହେଇଗଲୁ? ତମେ ମାନେ ଚାହିଁଲେ ଟଙ୍କା ଯୋଗାଡ଼ କରି ଏ ନିଲାମକୁ ରୋକିପାରିବନି?
ହଁ ଯେ, ହେଲେ
ଆରେ ଆରେ, କେତେ ପରିଶ୍ରମ କରି ତମ ବାପା ଏ ଘର କରିଛନ୍ତି, ଏ ଘରେ ସେ ଆଖି ବୁଜିଛନ୍ତି। ଶେଷକୁ
ହେଲେ ବୋଉ, ତୁ ବୁଝୁନୁ କାହିଁକି? ଏତେ ବଡ ଟଙ୍କା ଆମେ ଆଣିବୁ କୋଉଠୁ କହିଲୁ?
ବେଶ, ତାହେଲେ ମୋ ଶେଷ କଥା ଶୁଣି ରଖ। ଯୋଉ ମାର କ୍ଷୀର ଖାଇ ତମେ ମଣିଷ ହେଇଛ, ସେଇ ଋଣର ରାଣ ଦେଇ କହୁଛି, ଯଦି ଏ ଘର ନିଲାମ ହେଇଯାଏ, ତେବେ ମତେ କୁ ଭଡା ଘରେ ପକେଇ ଦବନି।
ବୋଉ, ତୁ କାଇଁ ଏତେ ସେଣ୍ଟିମେଣ୍ଟାଲ ହେଇ ପଡୁଛୁ କହିଲୁ? ଆରେ ବୋଉ ଶୁଣ, ଏ ଘର ବିକ୍ରି ହେଲେ ବରଂ ଆମର ଲାଭ ହିଁ ଲାଭ। ଏ ଘରଟା ତ ଅତି କମସେ କମ 50 ଲକ୍ଷ ଟଙ୍କାରୁ ବେଶୀ ଟଙ୍କାରେ ବିକ୍ରି ହବ। ଆଉ ତା ଛଡା ସେ ଟଙ୍କାରୁ ଆମେ ପ୍ରତାପଙ୍କ ଋଣ ସୁଝି ଦେଇ ବାକି ଟଙ୍କାରେ ବେଶ ବଢିଆ ସୁନ୍ଦର ଡିଜାଇନ ଘର କରିପାରିବା, ଅଲ୍ଟ୍ରା ମଡର୍ନ। ଆଉ ତା ଛଡା ବୋଉ, ସମୟ ସାଙ୍ଗରେ ତାଳ ଦେଇ ତ ଆମକୁ ପୁଣି ବଦଳିବାକୁ ପଡିବ।
ହଁ।
ବଦଳି ଯାଅ, ବଦଳି ଯାଅ, ବଦଳି ଯାଅ, ସମସ୍ତେ ବଦଳି ଯାଅ, ମୁଁ କିନ୍ତୁ ବଦଳିବିନି।